ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. Private job vacancy ଆସିଛି, ଯେଉଁଟାକି ଏକ୍ଜାମ୍ ହେବନି କି ଆପଣଙ୍କୁ ନୋ ଫି, କିଛି ବି ଫି ଆପଣ ଦେବା ପାଇଁ ପଡ଼ିବନି। ଆଉ ଯଦି ଆପଣଙ୍କୁ କେହି ବି ଜବ୍ କରିବାରେ ଆପଣଙ୍କୁ ପଇସା ମାଗୁଛନ୍ତି, ତାହେଲେ କେବେ ବି ଆପଣ ଟଙ୍କା ଦେଇକି ଜବ୍ କରିବେ ନାହିଁ, କାହିଁକିନା ଆପଣଙ୍କର ଯେ ପ୍ରାଇଭେଟ୍ ଜବ୍ ବିଷୟରେ ଆପଣଙ୍କର ଗ୍ୟାରେଣ୍ଟି ନାହିଁ। କେହି ବି ଆପଣଙ୍କୁ ଠକେଇର ଶିକାର ହେଇପାରନ୍ତି। ତାହେଲେ ଆପଣଙ୍କୁ କିଏ ବି ଯଦି ଟଙ୍କା ମାଗୁଛି, ଆପଣ ଦେବେ ନାହିଁ। ଆଉ ଏଇଟା ମୁଁ ଆପଣଙ୍କୁ କହୁଛି ଗୋଟେ ପ୍ରାଇଭେଟ୍ ଜବ୍ ବିଷୟରେ। ସେଭେନ୍ଥ ପାସ୍ ଅଛି, ITI, diploma, graduation କେହି ବି ଆପ୍ଲାଏ କରିପାରିବେ। ପୋଷ୍ଟ ଅଛି ଆପଣଙ୍କର 464 ଆଉ ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଭ୍ୟାକେନ୍ସିକୁ। ତା ପୂର୍ବରୁ please like and subscribe my channel for the latest video of Techno Priyanka. ତାହେଲେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ସେଇଟାର ଆପଣଙ୍କର କେଉଁଠି ଆସିଛି ଜବ୍ଟା। ଫାର୍ଷ୍ଟ ଆଗେ ମୁଁ ଟିକେ ଜୁମ୍ କରିଦେଉଛି। ଜୁମ୍ କରିସାରିଲା ପରେ ଆପଣ ଦେଖୁଛନ୍ତି କେଉଁଠୁ ଆସିଛି ଜବ୍ଟା। ଦେଖିଦିଅନ୍ତୁ, ଏଟା ଆସିଛି ସନ୍ଧନ ଆଣ୍ଡ କମ୍ପାନୀ ତରଫରୁ। ଅର୍ଜେଣ୍ଟଲି ରିକ୍ୱାରମେଣ୍ଟ ଆପଣ ରିକ୍ୱାୟାର୍ଡ଼ ଅଛି। ଅର୍ଜେଣ୍ଟଲି ଆପଣମାନେ ଜବ୍ ପକାନ୍ତୁ। ପ୍ରୋଜେକ୍ଟ ନେମ୍ ହେଉଛି, ଏଇଟା ଗୋଟେ ପ୍ରୋଜେକ୍ଟର ଷ୍ଟାର୍ଟ ହେଇଛି, AMC of 11 KV LT network ACD 1, ACD 2 division, Aska circle, ମାନେ ଯେଉଁଟାକି ଗଞ୍ଜାମରେ ଆପଣ ଆସୁଛି, TP Southern Odisha Distribution Limited ତରଫରୁ। ରିକ୍ୱାରମେଣ୍ଟ କ'ଣ ଅଛି? We are looking for work fresh requirement for two electric division. ଦୁଇଟା ଇଲେକ୍ଟ୍ରିକ୍ ଡିଭିଜନରୁ ଆପଣଙ୍କର ଆସିଛି ଏଇଟା ରିକ୍ରୁଟମେଣ୍ଟଟା। ଆଉ ଆପଣଙ୍କର ଏଇଟା କ'ଣ ଅଛି? ଆସ୍କା ୱାନ୍ର ବାଲେଶ୍ୱର କେଉଁଠି ଜବ୍ ଅଛି ଆପଣ ଦେଖିପାରୁଛନ୍ତି। ଆର ସ୍କ୍ରିନସଟ୍ ଗୋଟେ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇଗଲା ପରେ ଆପଣ ଦେଖିଦିଅନ୍ତୁ ପୋଷ୍ଟ କ'ଣ କ'ଣ ଅଛି। ପୋଷ୍ଟ ଅଛି ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଗୋଟେ ପୋଷ୍ଟ ଅଛି, ଯାହାର କି ସାଲାରୀ ଅଛି 35,000 ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆଉ ମିନିମମ୍ ଆପଣଙ୍କର 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ପାୱାର ଡିଷ୍ଟ୍ରିବ୍ୟୁସନରେ। ତାପରେ ନେକ୍ସଟ ଅଛି ସେଫ୍ଟି ଇଞ୍ଜିନିୟର ଅଛି, ଦୁଇଟା ପୋଷ୍ଟ ଅଛି, 20,000 ଆପଣଙ୍କର ସାଲାରୀ ଅଛି। Post diploma in industrial safety and degree diploma in electrical engineer. ଯେଉଁମାନେ ଡିପ୍ଲୋମା କରିଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଆଉ ମିନିମମ୍ 3 ବର୍ଷ ଏକ୍ସପିରିଏନ୍ସ ଅଛି, ସେମାନେ ହିଁ ଫର୍ମ ପକାଇ ପାରିବେ ସେଫ୍ଟି ଇଞ୍ଜିନିୟରରେ। ତାପରେ ଆସିଲା ସୁପରଭାଇଜର। ସୁପରଭାଇଜର ଆପଣଙ୍କର ବହୁତ ଗୁଡ଼ା ପୋଷ୍ଟ ଅଛି, 61 ପୋଷ୍ଟ ଅଛି, 18,000 ସାଲାରୀ ଅଛି। Degree and diploma in electrical engineer. Electrical ଇଞ୍ଜିନିୟରରେ ଆପଣଙ୍କର ଥିବା ଦରକାର, ଡିପ୍ଲୋମା ଥିବା ଦରକାର, ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଦରକାର। ଲାଇନ୍ ମ୍ୟାନ୍, ଆପଣ ଲାଇନ୍ ମ୍ୟାନ୍ର ଅଛି ସ୍କିଲ୍ ମ୍ୟାନ୍ ପାୱାର। ଲାଇନ୍ ମ୍ୟାନ୍ର ବହୁତ ଗୁଡ଼ା ପୋଷ୍ଟ ଅଛି, ଯେଉଁଟାକି ହେଉଛି 163 ପୋଷ୍ଟ ଅଛି, 163ଟା ପୋଷ୍ଟ ଅଛି, 13,500 ଆପଣଙ୍କର ସାଲାରୀ ଅଛି। ITI in electrical trade, ଇଲେକ୍ଟ୍ରିକାଲରେ ଆପଣ ITI କରିଥିବା ଦରକାର, ନହେଲେ ୱାର୍କମ୍ୟାନ୍ HT licence ଥିବା ଦରକାର, workman licence holder in HT ଥିବା ଦରକାର। 2 ଇୟର୍ସ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଆଇଟିରେ, ସରି, ଆଇଟିଆଇରେ। ତାପରେ 5 year HT workman licence holder ଆପଣଙ୍କର ଥିବା ଦରକାର। ହେଲ୍ପର ଆପଣଙ୍କର ଦରକାର, ଅନସ୍କିଲ୍ଡ ମ୍ୟାନ୍ ପାୱାର, ଆପଣ ଯେଉଁମାନେ ହେଲ୍ପର ପାଇଁ ବି ଆପ୍ଲାଏ କରିପାରିବେ। 177ଟା ପୋଷ୍ଟ ଅଛି, ବହୁତ ଗୁଡ଼ା ପୋଷ୍ଟ ଅଛି, ଯାହାର କି ସାଲାରୀ ଅଛି 10,500 ଅଛି salary. Having basic knowledge of working in power station, ଆପଣଙ୍କୁ ବେସିକ୍ ନଲେଜ ଥିବା ଦରକାର, କାମ କରିପାରୁଥିବା ଦରକାର। ମିନିମମ୍ ଆପଣଙ୍କର ସେଭେନ୍ଥ ପାସ୍ କରିଥିବା ଦରକାର। ସେଭେନ୍ଥ ପାସ୍, ଯେଉଁମାନେ ଓଡ଼ିଆ ପଢ଼ି ଶିଖିଛନ୍ତି ଆଉ ଓଡ଼ିଆ ଲେଖି ଶିଖିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆସିଲା ଟେଲିଫୋନ୍ ଅପରେଟର। ତାର ବି ବହୁତ ଗୁଡ଼ା ପୋଷ୍ଟ ଅଛି, 61ଟା ପୋଷ୍ଟ ଅଛି, 12,000 ଆପଣଙ୍କର ସାଲେରୀ ଅଛି। Graduation with basic computer knowledge, basic computer knowledge ଯେଉଁମାନଙ୍କର ଥିବ ଆଉ ଗ୍ରାଜୁଏସନ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ପ୍ରିଫର୍ଡ ମିନିମମ୍ ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। 1 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କର ଥିଲେ ଆପଣ ଆପ୍ଲାଏ କରନ୍ତୁ। ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ନଅଟା ଅଛି, 12,000 ସାଲେରୀ ଅଛି ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। MS ଏକ୍ସେଲରେ, ମାଇକ୍ରୋସଫ୍ଟ ଏକ୍ସେଲରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଥିବା ଦରକାର, ନହେଲେ ଆପଣ ଜାଣିଥିବା ଦରକାର MS Excel. ଆଉ ଆପଣଙ୍କର ଏଇଟା ମିନିମମ୍ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଆପଣଙ୍କୁ ମୁଁ ବାର ବାର କହିଦେଉଛି, ଏଇ ପୋଷ୍ଟ ଗୁଡ଼ା ସବୁ ପ୍ରାଇଭେଟ୍ ଜବ୍ ପାଇଁ। ଯଦି ଆପଣଙ୍କୁ କେହି ବି ପଇସା ମାଗୁଥାନ୍ତି, ଆପଣ ଦେବେ ନାହିଁ। ଫର୍ମଟା ପକାନ୍ତୁ। ଯଦି ଆପଣଙ୍କୁ କେହି ବି ପଇସା ମାଗିଲେ କି ମୁଁ ଜବ୍ କରେଇଦେବି, ଆପଣ ପଇସା ଦିଅନ୍ତୁ, ତାହେଲେ କି ଦେବେ ନାହିଁ। କିନ୍ତୁ ଆପଣ ଆପ୍ଲାଏ କରିଦିଅନ୍ତୁ ଯଦି ଆପଣଙ୍କୁ ଜବ୍ ନିହାତି ଦରକାର। ତାପରେ ଆପଣ ଦେଖିବେ। ତାପରେ ମେନସନ୍ ଆପଣ କେମିତି ପଠେଇବେ? ମେନସନ୍ ଆପଣଙ୍କର ପୋଷ୍ଟ ଲେଖିବେ। ପୋଷ୍ଟ ଆପଣଙ୍କର ଫର୍ମ ଫିଲ୍ଅପ୍ କଲାବେଳେ ଆପଣ ପୋଷ୍ଟ ଲେଖିବେ। ପୋଷ୍ଟ ଲେଖିକି ଆପଣଙ୍କର CV, ଗୋଟେ ରିଜ୍ୟୁମେ ବନାନ୍ତୁ, ନହେଲେ ଆପଣଙ୍କର ଯାହାକୁ କୁହନ୍ତି CV, CV ବନେଇକି ଆପଣ slepsindia@gmail.comକୁ, @gmail.comକୁ ଆପଣ ସେଣ୍ଡ କରିଦିଅନ୍ତୁ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 11 ଜୁନ୍ 2021 ଅଛି, ମାନେ କାଲି ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଏଇଟା ଟିକେ ଆପଣଙ୍କର ଲେଟ୍ ହେଇଗଲା, କାହିଁକିନା କାଲି ହିଁ ମୁଁ ଏଇ ଜବ୍ଟା ଦେଖିଲି, ତ ସେଥିପାଇଁ ହିଁ ଆପଣଙ୍କୁ କାଲି ହିଁ ଜବ୍ର ନୋଟିଫିକେସନ୍ ପାଇଲି, ତ ଆଜି ହିଁ ଆପଣଙ୍କୁ କହୁଛି, ଆଜି ହିଁ ଆପ୍ଲାଏ କରିଦିଅନ୍ତୁ, ଲାଷ୍ଟ ଡେଟ୍ ଯାଏ ରୁହନ୍ତୁନି। ବହୁତ ଗୁଡ଼ା ପୋଷ୍ଟ ଅଛି ଆପଣଙ୍କର। ଟୋଟାଲ୍ ଅଛି କେତେଟା ପୋଷ୍ଟ?
ଟୋଟାଲ୍ ଆପଣଙ୍କର 464ଟା ପୋଷ୍ଟ ଅଛି। ସମସ୍ତେ ଆପ୍ଲାଏ କରନ୍ତୁ। ଗ୍ରାଜୁଏସନ୍ ପିଲା ମଧ୍ୟ ଆପ୍ଲାଏ କରନ୍ତୁ, ସେଭେନ୍ଥ ପାସ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କର ଏକ୍ଜାମ୍ ଫି, ଆପଣଙ୍କୁ ଏକ୍ଜାମ୍ ଫି କିଛି ନେଉନାହାନ୍ତି। ଆଉ ତା ସହିତ ଆପଣଙ୍କର ଆପ୍ଲାଏ କରିବେ, ଅନଲାଇନ୍ ହିଁ ଆପ୍ଲାଏ କରନ୍ତୁ, ଆଜି ହିଁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ଏଇଭଳି ମୁଁ ଡେଲି ଡେଲି ନୂଆ ଜବ୍ ଅପଡ଼େଟ୍ସ ବିଷୟରେ ଆଣିଦେଉଥିବି। ତା ପୂର୍ବରୁ please like and subscribe my channel for the latest video of Techno Priyanka. ଆପଣ କାହାକୁ ନା କାହାକୁ ଏ ଭିଡ଼ିଓ ଗୁଡ଼ାକ ସେୟାର କରିଦିଅନ୍ତୁ, ଯାହାକୁ ଜବ୍ର ନିହାତି ଦରକାର। ଆଉ ଆପଣଙ୍କର କାହାକୁ ବି ସେୟାର କଲେ କାହାକୁ ନା କାହାକୁ ହେଲ୍ପ ହେଇଯିବ। Thank you, thank you for watching.